ଆଜି ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ OSSSର ନୂଆ ନୋଟିଫିକେସନ୍ ଦେଖନ୍ତୁ। କେତେ ତାରିଖ? 6 ତାରିଖରେ। ଦେଖନ୍ତୁ, 6 ତାରିଖରେ ନୂଆ ନୋଟିଫିକେସନ୍ ଆସିଛି। କ'ଣ ଆସିଛି ଏଟା? ରେଡ଼ିଓଗ୍ରାଫର, ଯେଉଁ ଆମର ଫର୍ମ ଥିଲା, ରେଡ଼ିଓଗ୍ରାଫରର ଏକ୍ଜାମଟା ହେବ। ଦେଖନ୍ତୁ, ଟିକେ କମେଇଦେବା। ରେଡ଼ିଓଗ୍ରାଫର ଏକ୍ଜାମ୍ ଦେଖନ୍ତୁ, 5 ମେରେ ହେବ। ଆମର ଫରେଷ୍ଟ ଗାର୍ଡ଼ର କେବେଠୁ ହେବ? 24ରୁ 7 ମେ। ତାର ନୋଟିଫିକେସନ୍ ଆସିଛି ଦେଖନ୍ତୁ, 5 ମେରେ, ସଣ୍ଡେରେ, ଏଇ ଆସିବା 5 ମେରେ କ'ଣ ହେବ? ରେଡ଼ିଓଗ୍ରାଫର ଏକ୍ଜାମ୍ ହେବ। ନୋଟିସ୍ କରିଦେଲା। ଧୀରେ ଧୀରେ ଦେଖନ୍ତୁ, ସବୁ ଏକ୍ଜାମ୍ ହେଇଯିବ ଜୁନ୍ ମାସ ଏଣ୍ଡ ସୁଦ୍ଧା। ଆଉ ଗୋଟେ ନୋଟିସ୍ ଦେଖନ୍ତୁ, ଏଟା ବି ସେଇ 6/4ରେ ଜଷ୍ଟ କିଛି ସମୟ ପୂର୍ବରୁ ଆସିଲା। କ'ଣ ଏଟା ଦେଖନ୍ତୁ, "Since the examination will be conducted in different dates in multiple shifts using multiple question sets, latest percentile formula followed by the NTA, National Testing Agency." ମାନେ କ'ଣ ଏଥିରେ ହେବ? ନର୍ମାଲାଇଜେସନ୍ ହେବ, ନର୍ମାଲାଇଜେସନ୍ ପ୍ରୋସେସ୍ ହେବ। ଆଉ ସେକେଣ୍ଡ ପଏଣ୍ଟ ଗଲେ ଦେଖିବା, "In case of the among candidate scoring", ଏଟା ଛାଡ଼ନ୍ତୁ, ଏଟା ନର୍ମାଲ୍ ଅଛି। "Test center have been identified all district, but due to inadequate infrastructure capacity at the test center in some district, 30% candidates will be." ଏଟା ଦେଖନ୍ତୁ, ଏ ସମ୍ବଲପୁର, ବ୍ରହ୍ମପୁର, କଟକ, ଭୁବନେଶ୍ୱର ପାଖରେ ପଡ଼ିପାରେ। ଯଦି କେଉଁ ଡିଷ୍ଟ୍ରିକ୍ଟ ଆପଣ ପକାଇଥିବେ, ତ ସେ ଡିଷ୍ଟ୍ରିକ୍ଟରେ ନାହିଁ ଫାଙ୍କା, ମାନେ ଯେହେତୁ ଏକ୍ଜାମ୍ ପାଇଁ ସଫିସିଏଣ୍ଟ ଇଏ ଥିବନି, ତ ଏଇସବୁ ଡିଷ୍ଟ୍ରିକ୍ଟରେ ପଡ଼ିପାରିବ। ଏଇ କ୍ୱେଶ୍ଚନ୍ କେଉଁ କେଉଁ exam, "Question of all segments will appear in the screen in bilingual." ମାନେ କ'ଣ? ଓଡ଼ିଆ ଆଣ୍ଡ ଇଂଲିଶରେ ଦୁଇଟିରେ ଆସିବ କ୍ୱେଶ୍ଚନ୍। କେବଳ ଇଂଲିଶ, ଓଡ଼ିଆ ତ ଅଛି ଦେଖନ୍ତୁ। "In case of any confusion, Odia version, the English version of the question shall prevail." ମାନେ ଦେଖନ୍ତୁ, ଏପଟ ଜଣା ଆସେ, ଏପଟରେ ଧର ଓଡ଼ିଆ ଥିବ, ଏପଟରେ ଇଂଲିଶ ଥିବ, ଏଇଭଳି ହିଁ ଏକ୍ଜାମ୍ ହେବ। "PWD candidates having benchmark disability shall be allotted in the first shift of every examination day. Complete time of 50 minutes, 20 minutes per hour." ଦେଖନ୍ତୁ, ଯେହେତୁ 2.5 ଘଣ୍ଟାର ପରୀକ୍ଷା, ଟୋଟାଲ୍ ଯେତେ ଅଛନ୍ତି ହ୍ୟାଣ୍ଡିକ୍ୟାପ୍ଟ, ଯେଉଁମାନେ ସ୍କ୍ରାଇବ୍ ୟୁଜ୍ କରିବେ, ମାନେ ସେମାନଙ୍କୁ ପ୍ରତି ଡେଲି ଯେଉଁ 24ରୁ 7 ଏକ୍ଜାମ୍ ହେବ, 7 ଏକ୍ଜାମ୍ ହେବ ଯେ ସେମାନଙ୍କୁ କ'ଣ ଫାର୍ଷ୍ଟ ସିଫ୍ଟରେ ସମସ୍ତଙ୍କର ଏକ୍ଜାମ୍ ଫାର୍ଷ୍ଟ ସିଫ୍ଟରେ ହେବ। ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଷ୍ଟୁଡେଣ୍ଟମାନଙ୍କର। ଆଉ ଆପଣଙ୍କ ଠାରୁ କେତେ ମଧ୍ୟ 50 ମିନିଟ୍ସ ଅଧିକା ଦିଆଯିବ, 50 ମିନିଟ୍ସ ଅଧିକା ଦିଆଯିବ। ଆଉ ସବୁ same. Thank you. Please subscribe to my channel.
ପିଠା କରି ଆସିଥିଲା ମୋ ଝିଅଙ୍କ ଘରେ ଏ ପଚାରିବୁ ବନେଇଥିଲା ପିଠା ଖଣ୍ଡେ ନଉଟେଇ କରି ଆସିଲା, ଚାଉଳ ବାଟିକି ପିଠା କରିକି।
ଜୟ ଜଗନ୍ନାଥ।